ନମସ୍କାର, ମୋ ଚ୍ୟାନେଲ୍ ପାକଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗାଜର ପଲାଉ ବା ଗାଜର ରାଇସ୍ର ରେସିପି ନେଇକି ଆସିଛି। ଏ ଖାଇବାକୁ ବହୁତ ହି ଟେଷ୍ଟି, କରିବାକୁ ବି ସହଜ। ଯଦି ଆପଣଙ୍କର ଭାତ ବି ବଳି ଯାଇଥିବ, ଆପଣ ବି ଏ ରାଇସ୍ କରିକି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଜର ରାଇସ୍ ପାଇଁ ମୁଁ ଏଠି 1 କପ୍ ବାସମତୀ ଚାଉଳ ନେଇଛି। ଆପଣ ଯେକୌଣସି ଚାଉଳ ନେଇପାରିବେ। ଚାଉଳକୁ ଆମେ ପ୍ରଥମେ ଧୋଇ ନେବା। ମୁଁ ଏଠି ଗୋଟେ ହାଣ୍ଡି ବସେଇ ନେଇଛି। ସେଥିରେ ମୁଁ 4-5 କପ୍ ପାଣି ଦେଇଦେବି। ପାଣି ଆମର ଗରମ ହେଇଗଲାଣି। ଆମେ ଧୋଇକି ରଖିଥିବା ଚାଉଳକୁ ତା ଦେହରେ ପକାଇଦେବା। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଏଇ ଭାତକୁ ଆମେ 90% ହେଲା ପରେ ତାକୁ ଛାଣି ନେବା। ଆମେ ଏବେ ଗୋଟେ କଡ଼େଇ ଗରମ କରିବା। ତା ଦେହରେ 2-3 ଚାମଚ ଘିଅ ଦେଇଦେବା। ଘିଅ ଆମର ମେଲ୍ଟ ହେଇଗଲାଣି। ତା ଦେହରେ ଆମେ ଟିକେ କାଜୁ ଭାଜି ନେବା। କାଜୁ ଟିକେ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ତା ଦେହରେ ଆମେ ଟିକେ କିସମିସ୍ ପକେଇକି ଭାଜି ନେବା। କିସମିସ୍ ଆମର ଭଲ ଭାବରେ ଫୁଲିଗଲାଣି ସବୁ, ଆଉ ଭାଜିବାନି। ଏବେ ଗୋଟେ ଜାଗାକୁ ଆମେ ସବୁ ବାହାର କରିନେବା। କାଜୁ କିସମିସ୍ ବାହାର କଲା ପରେ ଆମର କିଛି ଘିଅ ବଳିଯାଇଛି, ତା ଦେହରେ ଆମେ ଆଉ 2 ବଡ଼ ଚାମଚ ଘିଅ ଦେଇଦେବା। ଘିଅ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, କାହିଁକିନା ଘିଅ ପୋଡ଼ିଗଲେ ତା'ର ଗୁଣ ନଷ୍ଟ ହେଇଯାଏ। ଘିଅ ଆମର ଗରମ ହେଇଗଲାଣି। ତା ଦେହରେ ଏବେ ଆମେ ହାଫ୍ ଚାମଚ ଗୋଟା ଜିରା ପକାଇବା। ଜିରା ଆମର ଫୁଟିଗଲାଣି। ଏବେ ସେଥିରେ ଆମେ ଗୋଟା ଗରମ ମସଲା ଦେବା। ତା ଦେହରେ ମୁଁ ଦେଇଛି ଡାଲଚିନି ଖଣ୍ଡେ, ଗୋଲମରିଚ ଆଉ ଲବଙ୍ଗ। ଏବେ ଆମେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଆମେ ଭାଜି ନେବା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ କିଛି ଦରକାର ନାହିଁ। ଆମେ ସେଥିରେ ଏବେ 4-5ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଇଦେବା। ଆପଣଙ୍କର ଯଦି ଛୋଟ ପିଲା ଥିବେ ତାହେଲେ ଆପଣ କମ୍ ଲଙ୍କା ପକାଇବେ। ପିଆଜ ଲଙ୍କାକୁ ଟିକେ ଆମେ ଗୋଳେଇ ଦେବା। ସେଥିରେ ହାଫ୍ ଚାମଚ ଅଦାକୁ ମୁଁ କୋରିକି ରଖିଥିଲି, ତାକୁ ଆମେ ପକାଇଦେବା। ହାଫ୍ ଚାମଚ ଚିଲି ପାଉଡ଼ର ପକାଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେବା। ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋ ରଖିଥିବା। ସେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ସେଥିରେ ଆମେ କିଛି ଗ୍ରୀନ୍ ମଟର ପକାଇଦେବା। ଗ୍ରୀନ୍ ମଟର ପକାଇଲେ ଆମର ଗାଜର ରାଇସ୍ ବହୁତ ସୁନ୍ଦର ଦେଖାଯିବ, ଭଲ ଟେଷ୍ଟି ବି ହେବ। ମଟରକୁ ଟିକେ ଆମେ ତା ଦେହରେ ଭାଜି ନେବା। ମଟର ଆମର ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ଗ୍ରେଟ୍ କରିକି ରଖିଥିବା ଗାଜର ସବୁ ଦେଇଦେବା। ମୁଁ ଏଇଠି ପାଖାପାଖି 2 କପ୍ ଗାଜର ନେଇଛି। ଗାଜରକୁ ଆମେ ଲୋ ଫ୍ଲେମ୍ରେ 4-5 ମିନିଟ୍ ଟିକେ ଭାଜି ନେବା। ଗାଜର ଆମର 4-5 ମିନିଟ୍ ଭାଜି ହେଇଗଲାଣି। ମୁଁ ଏଥିରେ ଅଳ୍ପ ଲୁଣ ଦେବି, କାହିଁକିନା ମୁଁ ଯେଉଁ ଭାତ କରିଛି ତା ଦେହରେ ମୁଁ ଲୁଣ ଦେଇଛି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ଆମର ଭାତ 90% ହେଲା ପରେ ମୁଁ ଗୋଟେ ଛଣାରେ ତାକୁ ଛାଣି ନେଇଛି ଏମିତି। ଦେଖନ୍ତୁ କେମିତି ଗୋଟି ଗୋଟି ହେଇକି ଭାତ ହେଇଛି। ଏବେ ଆମେ ଭାତକୁ ସବୁ ଭଜା ହେଇଥିବା ଗାଜର ମଟରରେ ଆମେ ଦେଇଦେବା। ଆପଣଙ୍କୁ ଯଦି ଏଇ ଯେଉଁ ଗାଜର ରାଇସ୍ର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ପାକଶାଳାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ଆଗ ଦେଖିପାରିବେ। ଭାତକୁ ଆମେ ଗାଜର ସହିତ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ, ନହେଲେ ତଳ ଲାଗିଯିବ।
ରଖିକି ଆମେ 5 ମିନିଟ୍ ତାକୁ କୁକ୍ କରିବା। ଦେଖନ୍ତୁ କେମିତି ହେଇଛି, ଗୋଟି ଗୋଟି ହେଇକି ହେଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଦେଇକି ସେସବୁକୁ ଆମେ ଭଲ ଭାବରେ ମିଶାଇଦେବା। ତା ଉପରେ ଆମେ ଭାଜିକି ରଖିଥିବା କାଜୁ କିସମିସ୍ ଦେଇଦେବା। ଆଉ କିଛି ଧନିଆ ପତ୍ର ତା ଉପରେ ଟିକେ ଦେଇଦେବା। ଏବେ ଆମର ଗାଜର ରାଇସ୍ ପ୍ରସ୍ତୁତ ହେଇଗଲା।